ଦର୍ଶକ ବନ୍ଧୁ, କାରଖାନା କଥା ମନେ ଅଛି, ଏବେ ଶଙ୍ଖ ଭବନର ଖାନା। ଦର୍ଶକ ବନ୍ଧୁ, ସମସ୍ତେ କହିଲେଣି କାରଖାନା ଭର୍ସେସ୍ ଶଙ୍ଖ ଭବନ ଖାନା। ଏକଥା ଏଥିପାଇଁ କହୁଛନ୍ତି, ଏବେ ଶଙ୍ଖ ଭବନ ହୋଟେଲରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ସେହି ଶଙ୍ଖ ଭବନ, ଯେଉଁ ଶଙ୍ଖ ଭବନକୁ ନିର୍ମାଣ କରିବା ପାଇଁ 4.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ସେତେବେଳର ମୁଖ୍ୟମନ୍ତ୍ରୀ, ଏବେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପସ୍ଥିତ ରହି ଏହାକୁ ବିଧିବଦ୍ଧ ଭାବରେ ଅକ୍ଷୟ ତୃତୀୟା ଦିନ ଉଦ୍ଘାଟନ କରିଥିଲେ। ଆଉ ସେହି ଶଙ୍ଖ ଭବନ ଏବେ ରାଜ୍ୟ ରାଜଧାନୀରେ ହୋଟେଲରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, 80 ଟଙ୍କାରେ ବଢ଼ିଆ ଖାଇବା ମିଳୁଛି। ଠିକ୍ ଯେମିତି 80 ଟଙ୍କାରେ ନେହା ଭାଉଜ, ରଶ୍ମିତା ଭାଉଜ ରାସ୍ତା କଡ଼ରେ ଖାଇବାକୁ ଦଉଥିଲେ, କଳା ରଙ୍ଗର କିଆ କାରରେ ଖାଇବା ପରସୁଥିଲେ। ହଁ ଦର୍ଶକ ବନ୍ଧୁ, କଳା ରଙ୍ଗର କିଆ କାର ଆସି ରାସ୍ତା ଉପରେ ଲାଗୁଥିଲା, ଆଉ ନେହା ଭାଉଜ, ରଶ୍ମିତା ଭାଉଜ ଏକା ରଙ୍ଗର ପୋଷାକ ପିନ୍ଧି ଗାଡ଼ିରୁ ଓହ୍ଲାଉଥିଲେ, ଭଳିକି ଭଳି ଖାଇବା ପରସି ଦେଉଥିଲେ, ଯେଉଁଥିରେ କାରଖାନା ପୁରା ମାଇଲେଜ ନେଇଥିଲା। ଦର୍ଶକ ବନ୍ଧୁ, ଏବେ ନେହା ପାଣିଗ୍ରାହୀ ଆଉ ରଶ୍ମିତା ଭାଉଜ ଉଭୟ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ପ୍ରଚାର ବି କରିଛନ୍ତି। ଆଉ ଏବେ ଯେତେବେଳେ ଶଙ୍ଖ ଭବନର ଶଙ୍ଖ ଖାନା ଖୋଲିଛି, ସେତେବେଳେ ସମସ୍ତେ କହୁଛନ୍ତି ନେହା ଭାଉଜ ବି 80 ଟଙ୍କାରେ ମିଲ୍ ଦଉଥିଲେ, ଶଙ୍ଖ ଭବନରେ ବି 80 ଟଙ୍କାରେ ମିଲ୍ ମିଳୁଛି। ଦର୍ଶକ ବନ୍ଧୁ, ଆଉ କେହି କେହି କହୁଛନ୍ତି ନେହା ଭାଉଜ ଭର୍ସେସ୍ ନବୀନ ପଟ୍ଟନାୟକ, ଆଉ କେହି କେହି କହୁଛନ୍ତି କାରଖାନା ଭର୍ସେସ୍ ଶଙ୍ଖ ଭବନର ଖାନା। ଦର୍ଶକ ବନ୍ଧୁ, କେଉଁଠାରେ ସ୍ୱାଦିଷ୍ଟ ଖାଇବା ମିଳୁଛି ତାହା ଉପରେ ନଜର ରହିଛି, କାରଣ ଏବେ ବି କାରଖାନା ଗୋଟିଏ ପରେ ଗୋଟିଏ ଷ୍ଟଲ୍ ଖୋଲି ଚାଲିଛି। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଲଢ଼େଇ କାରଖାନା ଭର୍ସେସ୍ ଶଙ୍ଖ ଭବନ ଖାନା। କେଉଁ ଭବନର ଖାନା କେତେ ସ୍ୱାଦିଷ୍ଟ, ତାହା କେବଳ ଲୋକଙ୍କ ପାଟିରୁ ଶୁଣିବାକୁ ବାକି ରହିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।